ଟିପ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଦର୍ଶକ ବନ୍ଧୁ, ଆଜି ହେଉଛି ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ଦିବସ। ଆଜିର ଦିନରେ କ୍ୟାନ୍ସର ରୋଗୀଙ୍କର ମନୋବଳ ବୃଦ୍ଧି ଏବଂ କ୍ୟାନ୍ସର ସହ ଲଢ଼େଇ ଏବଂ କ୍ୟାନ୍ସର ବିଷୟରେ ଅଧିକ ସଚେତନତା ପାଇଁ ପ୍ରତିବର୍ଷ ଫେବୃଆରୀ 4କୁ ଆମେ ୱାର୍ଲଡ କ୍ୟାନ୍ସର ଡେ ଭାବରେ ପାଳନ କରୁଛେ। ତେବେ ଆଜି ଆମର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଦୁଇ ଜଣ କ୍ୟାନ୍ସର ବିଶେଷଜ୍ଞ, ଡକ୍ଟର ରଞ୍ଜିତ କର ଏବଂ ଡକ୍ଟର ନୀତିଶ ରଞ୍ଜନ ଆଚାର୍ଯ୍ୟ। ସାର୍ ନମସ୍କାର, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମକୁ। ଡକ୍ଟର ରଞ୍ଜିତ କର, ପ୍ରଥମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଆଜିର ଦିନ ବିଷୟରେ, ଆଜିର ମହତ୍ତ୍ୱ ବିଷୟରେ, କାହିଁକି ଆମେ ବିଶ୍ୱ କର୍କଟ ଦିବସ ଭାବରେ ପାଳନ କରୁଛେ ଏବଂ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆମେ ଆକ୍ଚୁଆଲି 4 ଫେବୃଆରୀକୁ ଇଣ୍ଟରନ୍ୟାସନାଲି ବା ଗ୍ଲୋବାଲି ମାନେ ସବୁବେଳେ ଆମେ ୱାର୍ଲଡ କ୍ୟାନ୍ସର ଡେ ହିସାବରେ ସେଲିବ୍ରେଟ୍ କରୁ, ମାନେ ପାଳନ କରିଥାଉ। ଏଥିରେ କାରଣ ମାନେ ୟାର ଇଏ ହେଉଛି, ଏଇଟା ବହୁତ ଦିନ ପୂର୍ବରୁ ଆମେ ପାଳନ କରି ଆସୁଛୁ। UICCର ନର୍ମ ଅନୁସାରେ ଆମେ ୱାର୍ଲଡ ୱାଇଡ଼ ବା ଇଣ୍ଟରନ୍ୟାସନାଲି ଆମେ ୱାର୍ଲଡ କ୍ୟାନ୍ସର ଡେ ହିସାବରେ ପାଳନ କରୁ। ଆମେ ସବୁ ପେସେଣ୍ଟମାନଙ୍କୁ ସେଥିରେ ଏଜୁକେଟ୍ କରୁ, ସମସ୍ତଙ୍କୁ ମନୋବଳ ବଢ଼ାଉ, ସେମାନଙ୍କୁ ମାନେ ଆମେ ଏନକରେଜ୍ କରୁ ସେ ଟ୍ରିଟମେଣ୍ଟକୁ ସେମାନେ ପ୍ରପର୍ ୱେରେ ଚିକିତ୍ସା କରିପାରିବେ ଆଉ ସେମାନେ ସେଥିରେ ଆୱେର୍ ହେଇପାରିବେ, କ୍ୟାନ୍ସର କ'ଣ, ସେଥିରେ ଲକ୍ଷଣ କ'ଣ, ସେଥିରେ ଚିକିତ୍ସା ପଦ୍ଧତି କ'ଣ ଅଛି, ଇନଭେଷ୍ଟିଗେସନ୍ କ'ଣ ଅଛି। ସେଥିରେ ଭୟଭୀତ ହେବାର ନାହିଁ। ତାଙ୍କ ମନରୁ ସେ ଦୂର କରିବାର ଅଛି ତାଙ୍କ ଯେଉଁ କ୍ୟାନ୍ସର ଚିକିତ୍ସାର ଭୟ, କ୍ୟାନ୍ସର ପାଇଁ ଯେଉଁ ସେ ଭୟାବହ ଡିଜିଜ୍, ସେ ଯେଉଁ ଭୟ। ୱାର୍ଲଡ ୱାଇଡ଼ ସମସ୍ତଙ୍କୁ ଆମେ ଏଜୁକେଟ୍ କରୁ। ଆମେ ସବୁ ଅନୁଷ୍ଠାନ, institution, continuous medical education, lots of cancer detection program, ମାନେ cancer detection camp, awareness program ପ୍ରତ୍ୟେକ ବର୍ଷ ଆମେ ମାନେ କରିଥାଉ ୱାର୍ଲଡ ୱାଇଡ଼। ଏଇଟା ପୃଥିବୀ ସାରା ହୁଏ, ବିଶ୍ୱ ସାରା ହୁଏ। ଆଣ୍ଡ ସେଥିରେ ସବୁ କ୍ୟାନ୍ସର ପେସେଣ୍ଟ, କ୍ୟାନ୍ସର ପେସେଣ୍ଟଙ୍କର ଯେଉଁ ମାନେ ଫ୍ୟାମିଲି ମେମ୍ବର୍ସ, ପରିବାର ବର୍ଗ, ସମସ୍ତଙ୍କୁ ଆମେ ଏଥିରେ ଏଜୁକେଟ୍ କରୁ ଯେ କ୍ୟାନ୍ସର ପାଇଁ ଭୟଭୀତ ହେବାର ନାହିଁ।
ଡକ୍ଟର ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, କ୍ୟାନ୍ସରର ଚିକିତ୍ସା ଥାଇ ମଧ୍ୟ ଅନେକ ସମୟରେ ମୃତ୍ୟୁ ସଂଖ୍ୟା କାହିଁକି ସାମ୍ନାକୁ ଆସେ?
ସେମିତି ନାହିଁ କି ମୃତ୍ୟୁ ସଂଖ୍ୟା ବହୁତ ଅଧିକ ଅଛି। ସବୁ ଡିପେଣ୍ଡ କରେ, ସାର୍ ଯେମିତି କହିଲେ, କେଉଁ ଷ୍ଟେଜରେ କ୍ୟାନ୍ସର ଡିଟେକ୍ଟ ହେଉଛି। ଯଦି ଅର୍ଲି ଷ୍ଟେଜରେ କ୍ୟାନ୍ସର ଡିଟେକ୍ଟ ହେଉଛି, ତ ଅବଭିୟସଲି ତାର ଟ୍ରିଟମେଣ୍ଟ ପସିବଲ୍ ଅଛି, କ୍ୟୁରେବିଲିଟି ରେଟ୍ସ ବହୁତ ହାୟର ଅଛି ଆଉ ଦୀର୍ଘ ଦିନ ଧରି ପେସେଣ୍ଟ ସବୁ ବଞ୍ଚି ରହୁଛନ୍ତି। ଆଉ କ୍ୟାନ୍ସର ହେଲା ଗୋଟେ ଜେନେରିକ୍ ଟର୍ମ। ବଡ଼ିରେ ଗୁଡ଼ାଏ କ୍ୟାନ୍ସର ହେଇପାରେ। ଭିନ୍ନ ଭିନ୍ନ କ୍ୟାନ୍ସରରେ ଭିନ୍ନ ଭିନ୍ନ ସର୍ଭାଇବିଲିଟି ଆସୋସିଏଟେଡ୍ ଥାଏ। କାହାକୁ ମୁହଁର କ୍ୟାନ୍ସର ହେଲା, ତାଙ୍କର ସର୍ଭାଇବିଲିଟି ଡିଫରେଣ୍ଟ। କାହାର ପେଟର କ୍ୟାନ୍ସର ହେଲା, ତାଙ୍କର ସର୍ଭାଇବିଲିଟି ଡିଫରେଣ୍ଟ। ତ ଯଦି ଜଣକୁ ଭାବନ୍ତୁ ବହୁତ ଲେଟ୍ ଷ୍ଟେଜରେ ଆମ ପାଖକୁ ଆସୁଛନ୍ତି ଆଉ ତାଙ୍କୁ ଗଲ୍ ବ୍ଲାଡର କି ପ୍ୟାନକ୍ରିଆସ୍ କ୍ୟାନ୍ସର, ଯାହାକୁ ଟିକେ ମାରାତ୍ମକ ବୋଲି ଆମେ ମନେ କରୁ, ସେଇଟା ହେଇଛି, ତ ଯାହାହେଲେ ବି ତାଙ୍କର ସର୍ଭାଇବିଲିଟି ଠିକ୍ ରହିବନି।
ପ୍ରାଥମିକ ପଦ୍ଧତି କ'ଣ ରହିଛି, ଚିକିତ୍ସା ପଦ୍ଧତି?
ସୋ ଚିକିତ୍ସା ପଦ୍ଧତି ଯେଉଁ କହୁଛନ୍ତି, ତା ଭିତରୁ ଆମକୁ ଜାଣିବାର ଅଛି ଯେ ଆଗେ ଇନଭେଷ୍ଟିଗେସନ୍, ତାପରେ ଟ୍ରିଟମେଣ୍ଟ। ମ୍ୟାନେଜମେଣ୍ଟଟା ଦୁଇଟା ଭାଗରେ, ଇନଭେଷ୍ଟିଗେସନ୍ ଆଣ୍ଡ ଚିକିତ୍ସା। ସୋ କ'ଣ କ'ଣ ଲକ୍ଷଣ ପ୍ରଥମେ ଆମେ ଜାଣିଲେ ଜାଣିବା ଯେ ଏଇଟା କ୍ୟାନ୍ସର ବୋଲି, ସେଇଠୁ ଆମେ ଆଗେଇବା। ସୋ ଯେମିତି ଆମେ ଆପଣ କହୁଛନ୍ତି ବ୍ରେନ୍ ଟ୍ୟୁମର୍, ବ୍ରେନ୍ ଟ୍ୟୁମର୍ ହେଲେ ଆମକୁ ଫିଟ୍ସ ମାରିବ, ମୁଣ୍ଡ ବିନ୍ଧିବ, ଆଖିକୁ ଦେଖାଯିବନି, ଡାହାଣ ହାତ ଡାହାଣ ଗୋଡ଼ ପଡ଼ିଯିବ, ବାଁ ହାତ ବାଁ ଗୋଡ଼ ପଡ଼ିଯିବ, ଭମିଟିଂ ହେବ, ସିଭିୟର ଭମିଟିଂ ହେବ। ସେମିତି ମୁଖ ଗହ୍ୱର କ୍ୟାନ୍ସର, ଓରାଲ କ୍ୟାଭିଟି କ୍ୟାନ୍ସର, ମେଲ୍ରେ ନମ୍ବର 1 କ୍ୟାନ୍ସର। ପାଟିରେ ଘା ହେଲା, ନାକରୁ ବ୍ଲଡ଼ ପଡ଼ିଲା, କାନରୁ ବ୍ଲଡ଼ ପଡ଼ିଲା, ଫାଳିକିଆ ମୁଣ୍ଡ ବିନ୍ଧିଲା, ବେକରେ ଗେଟା ଗେଟା ଆସିଲା, ଢୁକିବାରେ କଷ୍ଟ ହେଲା, ଗରମ ସିଙ୍ଗଡ଼ା ଗରମ ଆଳୁ ପାଟିରେ ରଖିଲେ ଯେମିତି ସ୍ୱର ବାହାରେ ସେମିତି ସ୍ୱର ବାହାରିଲା, 5 ଦିନରୁ 7 ଦିନ ଆଣ୍ଟିବାୟୋଟିକ୍ସ ଦେଲା ପରେ ବି ସେ ଘା ଶୁଖିଲାନି, ସେଥିରୁ ପୂଜ ପାଣି ବାହାରିଲା, ଦାନ୍ତ ହଲିଲା, ସିଭିୟର ପେନ୍ ହେଲା। ସେମିତି ଖାଦ୍ୟନଳୀ କ୍ୟାନ୍ସର, ସଲିଡ୍ ଫୁଡ଼୍ ଖାଇହେବନି, ଲିକ୍ୱିଡ଼ ଫୁଡ଼୍ ଖାଇହେବନି। ସେମିତି ଲଙ୍ଗ କ୍ୟାନ୍ସର, ଫୁସଫୁସ କ୍ୟାନ୍ସର, ଧଇଁ ସଇଁ ଲାଗିବ, ସିଡ଼ି ଚଢ଼ିକି ଯିବା ବେଳକୁ ଧଇଁ ସଇଁ ଲାଗିବ, କଫରେ ରକ୍ତ ପଡ଼ିବ, ଚେଷ୍ଟ ପେନ୍ ହେବ, ସିଭିୟର ମାନେ ଆମକୁ ଚାଲିବାକୁ ଭାରି ୱିକ୍ ଲାଗିବ, ଦୁର୍ବଳ ଲାଗିବ ଆଣ୍ଡ ସିଭିୟର ବୋନ୍ ପେନ୍ ହେବ। ସେମିତି ଲିଭର ଆଣ୍ଡ ଗଲବ୍ଲାଡର, ପାନକ୍ରିଆସ୍ ଏସବୁ କ୍ୟାନ୍ସରରେ ଜଣ୍ଡିସ୍ ଡେଭଲପ୍ କରିବ, ଭୋକ ମରିଯିବ, ଖାଇବା କମିଯିବ, ଓଜନ ଡ୍ରାଷ୍ଟିକାଲି ଓଜନ କମିବ। ଗର୍ଭାଶୟ କ୍ୟାନ୍ସର, ଅହେତୁକ ଋତୁସ୍ରାବ ହେବ, ସିଭିୟର ବ୍ଲିଡ଼ିଂ ହେବ। ବ୍ରେଷ୍ଟ କ୍ୟାନ୍ସର, ସ୍ତନ କର୍କଟ କ୍ୟାନ୍ସର, ଫିମେଲରେ ନମ୍ବର 1 କ୍ୟାନ୍ସର। ସୋ ଦୁଇଟା କ୍ୟାନ୍ସର ବହୁତ ଭଲ କ୍ୟାନ୍ସରରେ ଯାଉଛି, ମୁଖଗହ୍ୱର କ୍ୟାନ୍ସର, ଜରାୟୁଗ୍ରୀବା କ୍ୟାନ୍ସର, ସ୍ତନ କର୍କଟ କ୍ୟାନ୍ସର। ଫିମେଲରେ ଯଦି ବ୍ରେଷ୍ଟରେ କିଛି ଗେଟା ହେଲା, ନିପୁଲରୁ ବ୍ଲିଡ଼ିଂ ବାହାରିଲା, କାଖରେ କିଛି ଗେଟା ହେଲା, ଦୁଇଟାକ ବେକରେ କିଛି ଗେଟା ଆସିଲା, ଦୁଇଟାକ ନିପୁଲ ଭିତରକୁ ପଶିଗଲା ବା ଗୋଟେ ନିପୁଲ ଭିତରକୁ ପଶିଗଲା, ଅଲସରେସନ୍ ଡେଭଲପ୍ କଲା। ସୋ ଏଇସବୁ ଲକ୍ଷଣ ଜାଣିଲେ ଆମେ ଜାଣିବା ଯେ କ୍ୟାନ୍ସର ବୋଲି।
ଡକ୍ଟର ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି, ବିଶେଷ କରି ସାର୍ ଯେମିତି କହିଲେ, ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ ବ୍ରେଷ୍ଟ କ୍ୟାନ୍ସର। ଏହାର ଲକ୍ଷଣ ସବୁ କ'ଣ ରହିଛି ଏବଂ କାହିଁକି ଅଧିକ ବ୍ରେଷ୍ଟ କ୍ୟାନ୍ସର ଦେଖାଯାଇଥାଏ ମହିଳାଙ୍କ କ୍ଷେତ୍ରରେ?
ଆକ୍ଚୁଆଲି ବ୍ରେଷ୍ଟ କ୍ୟାନ୍ସର କୁ ଆମେ ଗୋଟେ ବହୁତ ଇଜିଲି ଡିଟେକ୍ଟେବଲ୍ କ୍ୟାନ୍ସର, କାରଣ ଏଇଟା ହେଲା ଗୋଟେ ସର୍ଫେସ୍ କ୍ୟାନ୍ସର। ଆଉ ତାର ଡିଟେକ୍ସନ୍ ପାଇଁ ଯେଉଁ ମ୍ୟାମୋଗ୍ରାଫି ବୋଲି ଆମେ ଯେଉଁ କହୁ, ମାନେ ସ୍କ୍ରିନିଂ ପାଇଁ ବି ଆଭେଲେବଲ୍ ଅଛି। ତ ଯଦି any women above the age of 35 years of age ବର୍ଷକୁ ଥରେ ଯଦି ତାଙ୍କର ମ୍ୟାମୋଗ୍ରାଫି ହେଉଛି, ତ ଆମେ ବ୍ରେଷ୍ଟ କ୍ୟାନ୍ସରକୁ ଅର୍ଲି ଷ୍ଟେଜରେ ଡିଟେକ୍ଟ କରିପାରିବା। ଆପଣ ମୋତେ ଏଇଆ ପଚାରିଲେ କି ସେଟା ନମ୍ବର ୱାନ୍ କ୍ୟାନ୍ସର କ'ଣ ପାଇଁ? ଇଣ୍ଡିଆରେ maybe 10 to 15 years back ସେଟା ନମ୍ବର ୱାନ୍ କ୍ୟାନ୍ସର ନଥିଲା, କିନ୍ତୁ ଯେମିତି ଆମେ ଧୀରେ ଧୀରେ ୱେଷ୍ଟର୍ଣ୍ଣାଇଜ୍ ହେଇଯାଉଛୁ, ବେଶୀ ତେଲ ଜିନିଷ ଖାଉଛୁ, ବେଶୀ ଫିଜିକାଲ ଆକ୍ଟିଭିଟି କମିଯାଉଛି, ଏକ୍ସରସାଇଜ କମିଯାଉଛି, ଏଇସବୁ ଜିନିଷରୁ ବ୍ରେଷ୍ଟ କ୍ୟାନ୍ସରର ନମ୍ବର୍ସ ବଢ଼ିବାକୁ ଲାଗିଛି ଆଉ ଧୀରେ ଧୀରେ ଏଇଟା ଏବେ ନମ୍ବର ୱାନ୍ କ୍ୟାନ୍ସର କହିବାକୁ ଗଲେ। ଅନ୍ୟ ଜିନିଷ ହେଲା କି ଲୋକ ବି ଏବେ ବହୁତ ଆୱେର ହେଲେଣି। ଆଗରୁ ବହୁତ ଲୋକଙ୍କୁ ଯାହାକୁ, ସ୍ତ୍ରୀ ଲୋକଙ୍କୁ ଯାହାକୁ ବ୍ରେଷ୍ଟ କ୍ୟାନ୍ସର ହେଉଥିଲା, ସେମାନେ ଜାଣିପାରୁନଥିଲେ ଏଇଟା କ୍ୟାନ୍ସର ଆଉ ଲାଜ କରିକି ବି ଘରେ ରହିଯାଉଥିଲେ। ଆଜିକାଲି ସଚେତନ ହେଲେଣି, ଆୱେର ହେଲେଣି, ଆଗକୁ ବଢୁଛନ୍ତି। ତା ଯୋଗୁଁ ବି ବ୍ରେଷ୍ଟ କ୍ୟାନ୍ସରର ନମ୍ବର ବହୁତ ବଢ଼ିଛି।
ୱେଷ୍ଟର୍ଣ୍ଣାଇଜ୍ ମାନେ ଯାହା ଡକ୍ଟର ନୀତିଶ କହିଲେ, ୱେଷ୍ଟର୍ଣ୍ଣାଇଜ୍ ମାନେ lack of breast feeding. Breast cancer cause କିଛି ନାହିଁ, lack of breast feeding causes breast cancer. ଆଗରୁ ଥିଲା ଯେ ବ୍ରେଷ୍ଟ ଫିଡ଼ିଂ ମାନେ 6 ମାସ ପର୍ଯ୍ୟନ୍ତ, ଏବେ କୁହାହେଉଛି ଡିମାଣ୍ଡ ଫିଡ଼ିଂ। ଛୁଆ 5 ବର୍ଷ ପର୍ଯ୍ୟନ୍ତ କ୍ଷୀର ମାଗୁଛି, କ୍ଷୀର ଦିଅ। ଯଦି ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ଝିଅକୁ ହେବାର ଚାନ୍ସେସ୍ 7%। ଯଦି ଆଈ ମାଆକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକୁ ହେବାର ଚାନ୍ସେସ୍ ହେଉଛି 3%। ଆମେମାନେ ସବୁବେଳେ ସର୍ଭିସ୍ ହୋଲ୍ଡର, ନିଜ ପିଲାମାନଙ୍କୁ ନିଜ ମାଆଙ୍କ ପାଖରେ କିମ୍ବା ଶାଶୁଙ୍କ ପାଖରେ ଦେଇକି ଯାଉ। ପ୍ରଥମ ଦିନରୁ Cerelac 1, Cerelac 2, Nan 1, Nan 2. So lack of breast feeding causes breast cancer. ଯିଏ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ ନିଏ, ଯିଏ ସ୍ମୋକିଂ କରେ, ଯିଏ ଆଲକୋହଲ ନିଏ, ଯିଏ ଓବେସିଟି ମାନେ ମୋଟି ସ୍ତ୍ରୀ ଲୋକ, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯାହା ଡକ୍ଟର ନୀତିଶ କହିଲେ ଏବେ ଗୋଟେ ଜାଗାରେ ଏକ୍ଜିକ୍ୟୁଟିଭ୍ କାମ କରିବା, ମାନେ ଫିଜିକାଲ୍ ଆକ୍ଟିଭିଟି ନ ରହିବା, ଏସବୁ ଜିନିଷ ନ ରହିବା। ସୋ ଏଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ଏଟିଓଲୋଜି, ପଜିଟିଭ୍ ଫ୍ୟାକ୍ଟର। ଯେମିତି ଆମେ କହୁଛୁ ସ୍ମୋକିଂ କଲେ, ପାନ ଖାଇଲେ ଓରାଲ୍ କ୍ୟାଭିଟି କ୍ୟାନ୍ସର ହୁଏ, ସେମିତି ବ୍ରେଷ୍ଟ କ୍ୟାନ୍ସର କିଛି କଜ୍ ନାହିଁ। ଏଇସବୁ ଜିନିଷ ହେଲେ ବ୍ରେଷ୍ଟ କ୍ୟାନ୍ସର ଓତପ୍ରୋତ ଭାବରେ ଜଡ଼ିତ ବୋଲି କୁହାଯାଏ।
ତ ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି, ମାନେ ଯଦି ବ୍ରେଷ୍ଟ କ୍ୟାନ୍ସର ହେଉଛି, ପିଲା ଉପରେ ବି ଚାନ୍ସେସ୍ ଅଛି ହବାର?
ନା, ସେମିତି ନାହିଁ। ଯଦି ଗର୍ଭବତୀ ଅଛି ବୋଲି ପିଲାର କ୍ୟାନ୍ସର ହେବ ସେମିତି କିଛି ମାନେ ନାହିଁ। ଯଦି ମାଆର ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାର ଝିଅର ହେବାର ଚାନ୍ସେସ୍ ହେଉଛି 7%। ଯଦି ଆଈ ମାଆର ବ୍ରେଷ୍ଟ କ୍ୟାନ୍ସର ହେଇଛି, ନାତୁଣୀକି ହେବାର ଚାନ୍ସେସ୍ ହେଉଛି 3%। ମୋର ଜଣେ ପେସେଣ୍ଟ ଥିଲେ ଭଦ୍ରକରେ, କେତକୀ ନାୟକ ବୋଲି, ତାଙ୍କର ଡେଥ୍ ହେଇସାରିଲାଣି। ତାଙ୍କର ପ୍ରେଗନେନ୍ସି ସମୟରେ ପିଲା ଥିଲା, ପ୍ରେଗନେନ୍ସି ସମୟରେ ତାଙ୍କର ବ୍ରେଷ୍ଟ ଫୁଲନେସ୍ ଥିଲା। 7 ମାସ ଭିତରେ ତାଙ୍କର ଗାଇନୋକୋଲୋଜିଷ୍ଟ ସେ ଜାଣିପାରୁନଥିଲେ। ତାପରେ ଆମ ପାଇଁ ବହୁତ ଡିଫିକଲ୍ଟ ହେଲା। ଦେଖିଲା ବେଳକୁ ତାଙ୍କର 7 ମାସରେ ପିଲା ରହିଛି, ଦେଖିଲା ବେଳକୁ ବ୍ରେଷ୍ଟରେ ବଡ଼ ଲମ୍ପ ଅଛି। ସୋ ତାଙ୍କର ଆମେ ଏମର୍ଜେନ୍ସି CS କଲୁ। 7 ମାସ ପରେ ଛୁଆ ଭାଏବୁଲ୍ ହେଇଯାଇଥିଲା। ଆମେ ତାଙ୍କୁ ଏମର୍ଜେନ୍ସି CS ଇଏ କରିକି ଡେଲିଭରି କଲୁ। ଝିଅ ପିଲା ହେଲା। ସିଏ ବଟଲ୍ ଫିଡ଼ିଂ ଡେ ୱାନ୍ ଷ୍ଟାର୍ଟ କଲା ଆଣ୍ଡ ତାପରେ ଆମେ ତାଙ୍କୁ କ୍ୟାନ୍ସର ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। ଚାରିଟା ସାଇକେଲ କେମୋ ସିଏ ନେଲେ, ତାପରେ ତାଙ୍କର ସର୍ଜରୀ ହେଲା, ପୁଣି କେମୋ ନେଲେ, ତାପରେ ରେଡ଼ିଏସନ୍ ନେଲେ। ଛୁଆର 3 ବର୍ଷ ହେଲାଣି, ସିଏ ଏବେ ରେଗୁଲାରଲି ଚେକଅପ୍ରେ ଆସୁଛନ୍ତି। ସୋ ପ୍ରେଗନେନ୍ସି ସମୟରେ ଯେଉଁ ଛୁଆ ଡେଲିଭରି ହେଲା, ତାର ଯେ କ୍ୟାନ୍ସର ହେବ ସେମିତି କିଛି ନାହିଁ। ବଟ୍ ଯଦି ବ୍ରେଷ୍ଟ କ୍ୟାନ୍ସର ହେଇଛି କିମ୍ବା ଓଭରିଆନ୍ କ୍ୟାନ୍ସର ହେଇଛି, ମାଆକୁ ହେଲେ ଝିଅକୁ ହେବାର ଚାନ୍ସେସ୍ କିଛି କିଛି ମାତ୍ରାରେ ଥାଏ, ହେରିଡିଟାରୀ କ୍ୟାନ୍ସର।
ସବୁ ସ୍ତ୍ରୀ ଲୋକ 35 ବର୍ଷରୁ ଅଧିକ ହେଲେ ପ୍ରତି ବର୍ଷରେ ଥରେ ଗୋଟେ ମ୍ୟାମୋଗ୍ରାମ କରିବା କଥା। Mammogram is widely available. ବହୁତ ଜାଗାରେ ଏବେ ମାନେ ସେ ଫେସିଲିଟି ଆଭେଲେବଲ୍ ଅଛି। ତ ସେଇ ମ୍ୟାମୋଗ୍ରାମ ହେଲା ଗୋଟେ ବ୍ରେଷ୍ଟ ସ୍ପେସିଫିକ୍ ଏକ୍ସରେ। ଯଦି ବ୍ରେଷ୍ଟରେ କିଛି ବି ଗେଟା ଥିବ, ଯୋଉଟା ଆମକୁ ଛୁଇଁଲେ କି ଆଉ କ'ଣ ଜିନିଷ କଲେ ଜଣା ପଡ଼ୁନଥିବ, ମ୍ୟାମୋଗ୍ରାମରେ ଆମକୁ ଭଲ କି ଜଣା ପଡ଼ିବ। ଆଉ ମ୍ୟାମୋଗ୍ରାମରେ ଗୋଟେ ଏମିତି ସେମାନେ ଗ୍ରେଡିଂ ବି ଦେଇ ଦିଅନ୍ତି, ଏଟା କ୍ୟାନ୍ସର ସହିତ ରିଲେଟେଡ୍ ଅଛି କି ଗୋଟେ ନର୍ମାଲ ନନ୍ କ୍ୟାନ୍ସରସ୍ ଗେଟା ଅଛି, ଆମେ ସେଇଟା ବି ଜାଣିପାରିବା।
ଡକ୍ଟର ରଞ୍ଜିତ, ଏହାର ଚିକିତ୍ସା ପଦ୍ଧତି କେମିତି ରହିଛି, ପ୍ରାଥମିକ ଚିକିତ୍ସା ପଦ୍ଧତି?
ଚିକିତ୍ସା ପଦ୍ଧତି ଅଛି, ଆମେ ସବୁ ପ୍ରଥମେ ଷ୍ଟେଜିଂ କରୁ। ପ୍ରଥମେ ଆଗେ ତାକୁ ଡାଇଗ୍ନୋସିସ୍ କରୁ। ଯଦି ସବୁ ବ୍ରେଷ୍ଟର ଗେଟା କ୍ୟାନ୍ସର ନୁହେଁ, but any breast lump should be excised. ଯଦି ବ୍ରେଷ୍ଟରେ ଗେଟା ହେଲା, ଆମେ ତାକୁ ଛୁଞ୍ଚି ପରୀକ୍ଷା କରୁ, ଫାଇନ୍ ନିଡଲ୍ ଆସ୍ପିରେସନ୍ ସାଇଟୋଲୋଜି କରୁ ବା ଟ୍ରୁ କଟ୍ ବାୟୋପ୍ସି କରୁ। ତାପରେ ଦେଖୁ ଯେ ତାର ଷ୍ଟେଜିଂ ପାଇଁ ଦୁଇଟାକ ବ୍ରେଷ୍ଟର ସୋନୋ ମାମୋଗ୍ରାଫି କରୁ। ମାମୋଗ୍ରାଫି ମାନେ ମାମୋ ମାନେ ବ୍ରେଷ୍ଟ, ଗ୍ରାଫି ମାନେ ଡିସ୍କୋର୍ସ। ଦୁଇଟାକ ବ୍ରେଷ୍ଟର ଏକ୍ସରେ, ଅନ୍ୟ ଜାଗାକୁ ରୋଗ ଯାଇଛି କି ନାହିଁ ଅଲ୍ଟ୍ରାସାଉଣ୍ଡ, କିମ୍ବା ଦରକାର ପଡ଼ିଲେ ସିଟି ସ୍କାନ୍ ଚେଷ୍ଟ, କିମ୍ବା ଦରକାର ପଡ଼ିଲେ whole body PET CT scan କରୁ। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଟେଷ୍ଟ, ଯେଉଁଥିରେ କି କମ୍ପ୍ଲିଟଲି ଷ୍ଟେଜିଂ ୱାର୍କଅପ୍ ହେଇପାରେ, first stage, second stage, third stage, fourth stage. ମୂଳୁ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି। ଫାର୍ଷ୍ଟ ଟ୍ରିଟମେଣ୍ଟ ହେଉଛି ସର୍ଜରୀ, ଇନିସିଆଲ ଟ୍ରିଟମେଣ୍ଟ ହେଉଛି ସର୍ଜରୀ ସବୁବେଳେ। ଏବେ ହେଲାଣି ଯେ ବ୍ରେଷ୍ଟକୁ ପୁରା କମ୍ପ୍ଲିଟ୍ ଗେଟା, ମାନେ ପୁରା କମ୍ପ୍ଲିଟ୍ ବ୍ରେଷ୍ଟ ରିମୁଭ୍ କରିବା ଦରକାର ନାହିଁ। ଖାଲି ବ୍ରେଷ୍ଟର ଗେଟା ଅପରେସନ୍ କରିବାର ଅଛି, କାଖର ଗୋଲି ଅପରେସନ୍ କରିବାର ଅଛି। ତାକୁ ଇଂଲିଶରେ କୁହାହେଉଛି BCS, breast conservation surgery, lumpectomy with axillary dissection, axillary dissection ବା quadrantectomy with axillary dissection. So ସବୁବେଳେ stage 1, stage 2, stage 3, stage 4, ଚାରିଟା ଷ୍ଟେଜ୍ରେ ଥାଏ। Surgery, chemotherapy, radiation therapy, hormonal therapy, biotherapy, immunotherapy, targeted therapy and metronomic therapy, ଏସବୁ ଚିକିତ୍ସାର ପଦ୍ଧତି। ସର୍ଜରୀ ମାନେ ଶଲ୍ୟ ଚିକିତ୍ସା, ଅସ୍ତ୍ର ଚିକିତ୍ସା। ସେଥିରେ ବ୍ରେଷ୍ଟକୁ କମ୍ପ୍ଲିଟଲି ରିମୁଭାଲ୍ କରିପାରେ, ଯାହାକୁ ଆମେ ମଡ଼ିଫାଏଡ୍ ରେଡ଼ିକାଲ ମାଷ୍ଟେକ୍ଟମି କହୁ, ବା ବ୍ରେଷ୍ଟକୁ କେବଳ ଗେଟା, କାଖରୁ ଗୁଲି ଅପରେସନ୍ କରାଯାଏ, ଯାହାକୁ ଆମେ ଇଂଲିଶରେ କହୁ ବ୍ରେଷ୍ଟ କନଜରଭେସନ୍ ସର୍ଜରୀ। ଥରେ ସର୍ଜରୀ ହେଲା ପରେ ତାର 7 ଦିନରୁ 10 ଦିନ ପରେ ବାୟୋପ୍ସି ରିପୋର୍ଟ ଆସେ। ସେ ବାୟୋପ୍ସି ରିପୋର୍ଟକୁ ବେସ୍ କରିକି ଆମେ ଦେଖୁ ପାଥୋଲୋଜିକାଲି ଷ୍ଟେଜିଂ କ'ଣ ଅଛି।
କେଉଁ ଷ୍ଟେଜ୍ରେ ସେଇଟା ଅଛି ବୋଲି ଆମେ ଡିସିସନ୍ ନେଉ। ଏଣ୍ଡ ସେଥିରେ ଆମେ ହରମୋନ୍ ରିସେପ୍ଟର ଟେଷ୍ଟ ବି କରୁ, estrogen, progesterone and Herceptin receptor test ଆମେ କରିଥାଉ। ଯେମିତି କ୍ୟାନ୍ସର ପଜିଟିଭ୍ ବାହାରିଲେ ସମସ୍ତଙ୍କ ମୁହଁ ଶୁଖିଯାଏ, ଘର ଲୋକଙ୍କର ମୁହଁ ଶୁଖିଯାଏ, ସେମିତି ହରମୋନ୍ ରିସେପ୍ଟର ପଜିଟିଭ୍ ବାହାରିଲେ ଭଲ, ହରମୋନ୍ ରିସେପ୍ଟର ନେଗେଟିଭ୍ ବାହାରିଲେ ଖରାପ। ମୁଁ ପୁଣି କହି ରଖେ ମୋର ଦର୍ଶକ ବନ୍ଧୁମାନଙ୍କୁ, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ରିସେପ୍ଟର ପଜିଟିଭ୍ ବାହାରିଲେ ସେଇଟା ଭଲ, ନେଗେଟିଭ୍ ବାହାରିଲେ ସବୁବେଳେ ଖରାପ। ୟଙ୍ଗ ଲେଡ଼ିମାନଙ୍କର ସବୁବେଳେ ନେଗେଟିଭ୍ ବାହାରେ, ୟଙ୍ଗ ଲେଡ଼ିମାନଙ୍କର ସବୁବେଳେ ହରମୋନ୍ ରିସେପ୍ଟରଟା ନେଗେଟିଭ୍ ବାହାରେ। ତ ସର୍ଜରୀ ପରେ ଆମେ ବାୟୋପ୍ସି ରିପୋର୍ଟକୁ ଦେଖିକି ଡିସିସନ୍ ନେଉ କେମୋଥେରାପି। ତ କେମୋଥେରାପି ମାନେ ସାଲାଇନ୍ରେ କ୍ୟାନ୍ସର ମେଡ଼ିସିନ ମିଶିକି ଦେବାକୁ ଇଂଲିଶରେ କହୁଛନ୍ତି କେମୋଥେରାପି, ଯେଉଁଟା 3 ସପ୍ତାହରେ ଦିଆଯାଏ ବା 2 ସପ୍ତାହରେ ଦିଆଯାଏ ବା ସପ୍ତାହକୁ ଥରେ ଥରେ ଦିଆଯାଏ। ତାର କାମ ହେଲା ରୋଗକୁ କମେଇବା, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ରୋଗକୁ ସ୍ପ୍ରେଡ୍ କରିବା ପାଇଁ ନ ଦେବା, ମାନେ ଡାହାଣ ବ୍ରେଷ୍ଟରୁ ବାଁ ପଟ ବ୍ରେଷ୍ଟକୁ ନ ଯିବା ପାଇଁ ନ ଦେବା, ଡାହାଣ ପଟ ବ୍ରେଷ୍ଟରୁ ବାଁ ପଟ କାଖକୁ ଏକ୍ଜିଲାକୁ ନ ଯିବା ପାଇଁ ନ ଦେବା, ଲିଭରକୁ ନ ଯିବା ପାଇଁ ନ ଦେବା, ବୋନ୍କୁ ନ ଯିବା ପାଇଁ ନ ଦେବା, ବ୍ରେନ୍କୁ ନ ଦେବା, ବୋନ୍କୁ ନ ଦେବା। ଏସବୁ କାମ ହେଉଛି କେମୋଥେରାପିର କାମ। ଖରାପ ଜିନିଷ କ'ଣ ନା ହେୟାର ଲସ୍ ହେବ, ଟିକେ ଉକା ଉକା ଲାଗିବ, ବାନ୍ତି ବାନ୍ତି ଲାଗିବ, ଦେହ ହାତ ବିନ୍ଧା ଭଳିଆ କରିବ, ଜ୍ୱର ରହିବ, କାଉଣ୍ଟସ୍ କମିଯିବ, ହେମୋଗ୍ଲୋବିନ୍ କମିଯିବ, WBC କମିଯିବ, ପ୍ଲେଟଲେଟ୍ କମିଯିବ, ଫିବ୍ରାଇଲ୍ ନ୍ୟୁଟ୍ରୋପେନିଆ ହେବ, ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ କେମୋଥେରାପିର। ସୋ 3 ସପ୍ତାହରେ ଥରେ ଥରେ ଆମେ ରକ୍ତ ପରୀକ୍ଷା କରୁ, କମ୍ପ୍ଲିଟଲି ରକ୍ତ ପରୀକ୍ଷା କରିକି ପେସେଣ୍ଟର ଚିକିତ୍ସା କରୁ। ନର୍ମାଲି 6ଟାରୁ 8ଟା ସାଇକେଲ କେମୋଥେରାପି ଦିଆଯାଇଥାଏ। ବେଳେବେଳେ ସେଥିରେ ଟାର୍ଗେଟେଡ୍ ଟ୍ରାଷ୍ଟୁଜୁମାବ କେମୋଥେରାପି ଆଡ଼୍ କରାଯାଏ, 17ଟା ସାଇକେଲ ପର୍ଯ୍ୟନ୍ତ ବର୍ଷକୁ 52 ସପ୍ତାହ, 3 ସପ୍ତାହରେ ଥରେ ଥରେ ମାନେ 17ଟା ସାଇକେଲ ପର୍ଯ୍ୟନ୍ତ ଦିଆଯାଇଥାଏ। ଏଣ୍ଡ ତାପରେ ଆସେ ରେଡ଼ିଏସନ୍ ଥେରାପି ଚିକିତ୍ସା। ଯଦି ନୋଡ୍ ପଜିଟିଭ୍ ବାହାରେ କିମ୍ବା ପାଥୋଲୋଜିକାଲ ଟ୍ୟୁମର୍ 5 ସେଣ୍ଟିମିଟର ଅଧିକା ବାହାରେ କିମ୍ବା କିଛି ରିଲେଟିଭ୍ ଇଣ୍ଡିକେସନ୍ ପଜିଟିଭ୍ ଆସେ, ଯେଉଁ ଇଣ୍ଡିକେସନ୍କୁ କ୍ରାଇଟେରିଆକୁ ବେସ୍ କରିକି ଆମେ ରେଡ଼ିଏସନ୍ ଦେଉ। ଆଗରୁ ଦିଆହେଉଥିଲା 25ଟା ରେଡ଼ିଏସନ୍, ବର୍ତ୍ତମାନ 15ଟା ରେଡ଼ିଏସନ୍ ଦିଆହେଉଛି। That is equivalent ସପ୍ତାହରେ 5 ଦିନ କରିକି ଦିଆଯାଏ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର 5 ମିନିଟ୍ରୁ 7 ମିନିଟ୍ ଚିକିତ୍ସା, ଶନିବାର ରବିବାର ଅଫ୍। ସେଥିରେ ଜମା ବି ଭୟଭୀତ ହେବାର ନାହିଁ। ଏବେ ସବୁ ନୂଆ ଟେକ୍ନିକ୍, ନୂଆ ମେସିନ୍ର ଟ୍ରିଟମେଣ୍ଟ, ନୂଆ ଟେକ୍ନିକ୍ର ଟ୍ରିଟମେଣ୍ଟରେ ଆମେ ସବୁ ଦେଉଛୁ। Conformal technique, high precision technique, high conformal technique, ଯେଉଁଥିରେ କି ଆମେ ରେସ୍ପିରେଟରୀ ଆରେଷ୍ଟକୁ କ୍ୟାଚ୍ କରିକି ରେଡ଼ିଏସନ୍ ଦେଉଛୁ, ଯେଉଁଥିରେ ସାଇଡ଼୍ ଇଫେକ୍ଟ କିଛି ବି ନାହିଁ। ଜଣେ ପେସେଣ୍ଟ 5 ମିନିଟ୍ର ଚିକିତ୍ସା ମେସିନ୍ରେ ଆସିକି ଶୋଇକି ରେଡ଼ିଏସନ୍ ଚିକିତ୍ସା ନେଇକି ଯାଇପାରିବ। ତାପରେ ଥରେ ରେଡ଼ିଏସନ୍ ସରିଲା ପରେ ତାର ଯଦି ହରମୋନ୍ ରିସେପ୍ଟର ପଜିଟିଭ୍ ଥାଏ, 5 ବର୍ଷ ପର୍ଯ୍ୟନ୍ତ ସେ ଟାବଲେଟ୍ ହରମୋନ୍ ଖାଏ। ଘରେ ବସିକି ଯେତେବେଳେ ଆମେ ଠାକୁର ପୂଜା କରୁ, ମନେ ରଖିବା ପାଇଁ ସୁବିଧା, ପେସେଣ୍ଟମାନଙ୍କୁ ଆମେ ବୁଝାଉ ମନେ ରଖିବା ପାଇଁ, ଆମେ ସବୁଦିନ ଠାକୁର ପୂଜା କରୁଛୁ, ପୂଜା ସମୟରେ ପୂଜା କରିବା ପୂର୍ବରୁ ଗୋଟେ ଟାମୋକ୍ସିଫେନ୍ ଟାବଲେଟ୍ ଖାଇଦେବାର ଅଛି ବା ଆନାଷ୍ଟ୍ରୋଜୋଲ୍ ଟାବଲେଟ୍ ଖାଇବାର ଅଛି 5 ବର୍ଷ ପର୍ଯ୍ୟନ୍ତ। ସୋ ଥରେ ଚିକିତ୍ସା ସରିଗଲା ପରେ 3 ମାସ, 3 ମାସ, 3 ମାସ, 2 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି। ତାପରେ 6 ମାସ, 6 ମାସ, 6 ମାସ କରିକି 5 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି। ତାପରେ ବର୍ଷକୁ ଥରେ ଥରେ କରିକି 10 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି, ଯାହାକୁ ଆମେ ଓଡ଼ିଆରେ କହୁଛୁ ଚେକଅପ୍ ବା ଫଲୋଅପ୍। ଆମେ ଚେକଅପ୍ କରିବା ପାଇଁ ଡାକ୍ତରଙ୍କ ପାଖକୁ ଯାଇଥିଲୁ, ଫଲୋଅପ୍ କରିବା ପାଇଁ ଯାଇଥିଲୁ। ଏଇଟା ହେଉଛି କମ୍ପ୍ଲିଟଲି ବ୍ରେଷ୍ଟ କ୍ୟାନ୍ସରର ଚିକିତ୍ସା।
ଡକ୍ଟର ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି, ଆମେ ଯଦି ଦେଖିବା ପୁରୁଷଙ୍କ କ୍ଷେତ୍ରରେ ଅଧିକ ଓରାଲ କ୍ୟାନ୍ସର ବା ମୁଖ ଗହ୍ୱର କ୍ୟାନ୍ସର ଦେଖାଯାଏ। ମୁଖ ଗହ୍ୱର କ୍ୟାନ୍ସର କ'ଣ ବୁଝେ?
ମୁହଁରେ ଯଦି କେଉଁ ବି ଘା ହେଉଛି, ୟୁଜୁଆଲି ସମସ୍ତଙ୍କ ଆମର ମୁହଁରେ ଏଟ୍ ଏନି ଟାଇମ୍ ଘା ହେଇଥାଏ। ୟୁଜୁଆଲି ଆମେ ଦେଖିବାକୁ ପାଇଥାଉ କି 5ରୁ 7 ଦିନ ଭିତରେ ସେ ନିଜେ ହିଁ ଠିକ୍ ହେଇଯାଇଥାଏ। କିନ୍ତୁ ଯେଉଁ ଲୋକମାନେ ଟୋବାକୋ, ତମ୍ବାକୁ ନିଅନ୍ତି, ସିଗାରେଟ୍ ପିଅନ୍ତି, ମଦ ପିଅନ୍ତି, ତାଙ୍କର ମୁହଁରେ ଘା ହେଲେ କେବେ କେବେ ଠିକ୍ ହୁଏ ନାହିଁ, ଲମ୍ବା ଟାଇମ୍ ଯାଏଁ ସେମିତି ଥାଏ। ତ ସେଥିରୁ ଯଦି ଆମେ ବାୟୋପ୍ସି ନେବା ଆଉ ସେଟା ପଜିଟିଭ୍ ଆସୁଛି, ତାକୁ ମୁଖ ଗହ୍ୱର କ୍ୟାନ୍ସର କୁହାଯାଏ। ତ ମୁଖ ଗହ୍ୱର କ୍ୟାନ୍ସର ଇଣ୍ଡିଆ ଓଡ଼ିଶାରେ ମେଲ୍ମାନଙ୍କ ଭିତରେ ଲଙ୍ଗ କ୍ୟାନ୍ସର ସହିତ one of the most common cancer। ଆଉ ଏଗେନ୍ ମାନେ ସିନ୍ସ ସେଟା ମୁହଁରେ ଥାଏ, ତାକୁ ଡିଟେକ୍ଟ କରିବାର ବହୁତ ଇଜି। କେଉଁ ବି ଘା ଯଦି ମୁହଁରେ ହେଉଛି ଆଉ 15 ଦିନ 20 ଦିନରୁ ଅଧିକା ହେଇଗଲାଣି ଆଉ ଠିକ୍ ହେଉନି, ତ ଡେଫିନେଟଲି ଆପଣଙ୍କୁ ସେଇ ଜାଗାରୁ ଗୋଟେ ବାୟୋପ୍ସି ନେଇକି ପ୍ରୁଫ୍ କରିବାର ଅଛି କି ସେଟା କ୍ୟାନ୍ସର ଅଛି କି ନାହିଁ, ଆଉ ତା ହିସାବରେ ତାର ଟ୍ରିଟମେଣ୍ଟ କରିବାର ଅଛି। ତ ଏଗେନ୍ ମୁଖ ଗହ୍ୱର କ୍ୟାନ୍ସରର, ସବୁ କ୍ୟାନ୍ସର ପ୍ରଥମେ ଆମେ ଗୋଟେ ଷ୍ଟେଜିଂ ଇନଭେଷ୍ଟିଗେସନ୍ କରୁ। ଏଇଟାର ବି କରିବୁ, ଏଇଟାର CT scan କି ପେଟ୍ CT scan କରିକି ଦେଖୁ କି ରୋଗଟା ସେଇ ଜାଗାରେ ଅଛି କି ଅନ୍ୟ କେଉଁ ଜାଗାକୁ ସ୍ପ୍ରେଡ୍ କରିଛି। ତାର ମେନ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ, ଆଉ ତାପରେ ଯଦି ଦରକାର ପଡ଼ୁଛି ରେଡ଼ିଏସନ୍ ଥେରାପି। ସର୍ଜରୀରେ ଓରାଲ କ୍ୟାନ୍ସର, ଯେତେବେଳେ ମୁଖ ଗହ୍ୱର କ୍ୟାନ୍ସର ଥାଏ, ତାର ଦୁଇ ତିନିଟି ପାର୍ଟ ସର୍ଜରୀର ଥାଏ। ପ୍ରଥମ ହେଲା କି ଆମକୁ ଯେଉଁ ଜାଗାରେ କ୍ୟାନ୍ସର ହେଇଛି ତାକୁ ବାହାର କରିବାକୁ ପଡ଼େ। ନେକ୍ସଟ ଜିନିଷ ହେଲା କି ମୁଖର କ୍ୟାନ୍ସର ସବୁବେଳେ ବେକକୁ ଆସେ, ତ ଆସିଥାଉ କି ନ ଆସିଥାଉ, ବେକରେ ଆମକୁ ଲିମ୍ଫ ନୋଡ୍ ଗୁଲି ଗୁଡ଼ା ସବୁ ବାହାର କରିବାକୁ ପଡ଼େ। ଆଉ ଆପଣ ଯଦି କାହାର ଜିଭ ବାହାର କରୁଛନ୍ତି, କାହାର ଯଦି ଏଇ ହାଡ଼ ବାହାର କରୁଛନ୍ତି, ତ ତାକୁ ଏଇ ଯଦି ଆମେ ଏଇ ଜିନିଷଟାକୁ ନ ବନେଇବା, ତ ଲୋକଟି ଖାଇପାରିବ ନାହିଁ, କଥା ବି କହିପାରିବ ନାହିଁ। ତ ପ୍ଲାଷ୍ଟିକ୍ ସର୍ଜରୀ ବି ଗୋଟେ ବହୁତ ଏତାର ଇମ୍ପୋର୍ଟାଣ୍ଟ ପାର୍ଟ, ମାନେ ଓରାଲ କ୍ୟାନ୍ସର ସର୍ଜରୀର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ।
ଲକ୍ଷଣ ଆମେ ଯଦି କହିବା, କ'ଣ ପାଟିରେ ଘା ହେଲେ ଡକ୍ଟରଙ୍କ ପରାମର୍ଶ ନେବା ନିହାତି?
ଡେଫିନେଟଲି, ପାଟିରେ ଯଦି ଘା ହେଉଛି ଆପଣଙ୍କ, ତା ସହିତ ଆପଣ ହାବିଟ୍ସ ବି ଅଛି, ଦୀର୍ଘ ଦିନ 10 ବର୍ଷ 15 ବର୍ଷ ଧରି ଯଦି ଆପଣ ପାନ ଖାଉଛନ୍ତି, ତମ୍ବାକୁ ଖାଉଛନ୍ତି, ତ ବହୁତ ହାଇ ଚାନ୍ସ ଅଛି କି ଏଇଟା କ୍ୟାନ୍ସର ହେଇପାରେ ବୋଲି। ୟୁଜୁଆଲି ଆମ ପାଖକୁ ଯେଉଁ ଲୋକ ଆସନ୍ତି, ଯେଉଁମାନେ ପାନ ତମ୍ବାକୁ ଖାଇ, ବହୁତ ଲୋକ ଆପଣ ଦେଖିଥିବେ ପାନ ଖାଇଲା ବେଳେ ଗୋଟେ ସାଇଡ଼ରେ ଜାଙ୍କିକି ରଖିଥିବେ। ୟୁଜୁଆଲି ସେଇ ଜାଗାରେ ହିଁ କ୍ୟାନ୍ସର ହେଇଥାଏ। ଯେଉଁ ଜାଗାରେ ଜାଙ୍କିବେ, ତାକୁ କ୍ୱିଡ୍ ବେଡ୍ କ୍ୟାନ୍ସର ବୋଲି ଆଗରୁ କହୁଥିଲେ, ଏବେ ବି କହନ୍ତି। ତ ସେଇ ଜାଗାରେ କ୍ୟାନ୍ସର ହେଇଥାଏ। ତ ଯେମିତି ସାର୍ କହିଥିଲେ, ବ୍ରେଷ୍ଟ କ୍ୟାନ୍ସରର ସେମିତି କିଛି ପର୍ଟିକୁଲାର ରିଜନ୍ ନାହିଁ। ଓରାଲ କ୍ୟାନ୍ସର, ମୁଖ ଘର କ୍ୟାନ୍ସରର ବହୁତ ଇମ୍ପୋର୍ଟାଣ୍ଟ ରିଜନ୍ ହେଲା ଯେ ପାନ କି ତମ୍ବାକୁ ଦୀର୍ଘ ଦିନ ଧରି ଖାଇଛି।
ଯେଉଁମାନେ ନିଶା ସେବନ କରୁନାହାନ୍ତି, ସେମାନଙ୍କ କ୍ଷେତ୍ରରେ ବି
ହେଇପାରେ। ଆପଣ ଆଉ ଗୋଟେ ଜିନିଷ ବୁଝିପାରିବେ, ମୋର ବୁଢ଼ା ବାପା 30 ବର୍ଷ ଧରିକି ପାନ ଖାଉଛନ୍ତି, ତାଙ୍କର କିଛି ହେଲାନି, କିନ୍ତୁ ମୋ କକା ଜଷ୍ଟ 2 ବର୍ଷ 3 ବର୍ଷ ଧରିକି ପାନ ଖାଉଛନ୍ତି, ତାଙ୍କର କେମିତି ବାହାରିଲା? ତ ସେଇଟା କୁହାଯାଏ ଜେନେଟିକ୍ ପ୍ରିଡିସ୍ପୋଜିସନ୍। କାହାର ହେଇପାରେ, ସେମାନେ ଇମ୍ୟୁନ୍ ରେଜିଷ୍ଟାଣ୍ଟ, ସେମାନେ ରେଜିଷ୍ଟାଣ୍ଟ। ପୁରୁଣା କାଳିଆ ଲୋକ 30 ବର୍ଷ ପାନ ପୁଡ଼ିଆ ସେମାନେ ଖାଇଛନ୍ତି, ବଟ୍ ସେମାନଙ୍କର କିଛି ହେଇନି, ବଟ୍ 2 ବର୍ଷ ଧରିକି ଯିଏ ତାର ହେଇଛି।
ଡକ୍ଟର ଆଚାର୍ଯ୍ୟ, ଜାଣିବା ପାଇଁ ଚାହିଁବି, ପାଟି ଭିତରେ କେତେ ଶୀଘ୍ର ଏହା ବ୍ୟାପିଯାଏ?
ତ ମୁହଁର କ୍ୟାନ୍ସର ଗୁଡ଼ାଏ ଜାଗାରେ ହେଇପାରେ। ଜିଭରେ ହେଇପାରେ, ଏଇ କଳରେ ହେଇପାରେ, ହାଡ଼ରେ ହେଇପାରେ, ତାଳୁରେ ହେଇପାରେ, ଜିଭ ତଳେ ହେଇପାରେ। ତ ଏଇଗୁଡ଼ାର ବି ସବୁର ପ୍ରୋଗ୍ନୋସିସ୍ କି କେମିତି ବିହେଭ୍ କରନ୍ତି, ସେଇଟା ହେଲା ଡିଫରେଣ୍ଟ। ଜିଭର କ୍ୟାନ୍ସର ଆଉ ଜିଭ ତଳ, ଯାହାକୁ ଆମେ ଇଂଲିଶରେ ଫ୍ଲୋର୍ ଅଫ୍ ମାଉଥ୍ କହୁଛୁ, ଟିକେ ଜଲ୍ଦି ବ୍ୟାପେ। ଜିଭରେ ବି ଜଲ୍ଦି ବ୍ୟାପିବ ଆଉ ବେକକୁ ବି ଜଲ୍ଦି ସ୍ପ୍ରେଡ୍ କରିବ। ଯଦି ତାକୁ ଆପଣ ଟ୍ରିଟ୍ କଲେନି, ତ ଫୁସଫୁସ କି ଲଙ୍ଗସକୁ ବି ସ୍ପ୍ରେଡ୍ କରିଥାଇପାରେ। କିନ୍ତୁ ଏଇ ଗାଲର କ୍ୟାନ୍ସର କି କଳର କ୍ୟାନ୍ସର କି ଆମର ଯେଉଁ ତଳ ମାଢ଼ିର କ୍ୟାନ୍ସର, ଏଇଟା ୟୁଜୁଆଲି ବହୁତ ଜଲ୍ଦି ବ୍ୟାପେ ନାହିଁ। ସେଇ ଗୋଟେ ଜାଗାରେ ହିଁ ଯଦି ଆପଣ ତାକୁ ଟ୍ରିଟ୍ କଲେନି, ସେ ଲୋକାଲି ବଢ଼ିଯାଇପାରେ, କିନ୍ତୁ ୟୁଜୁଆଲି ଦୂର ଜାଗାକୁ ବ୍ୟାପେ ନାହିଁ।
ସାର୍, ଆମେ ଯଦି କହିବା, ଗୋଟେ ଯେତେବେଳେ କ୍ୟାନ୍ସର ହୁଏ, ନର୍ମାଲ ଲୋକ ମାନେ ଅଛୁଆଁ ଭାବନ୍ତି, ପାଖକୁ ଯାଆନ୍ତିନି, ଭୟଭୀତ କରନ୍ତି।
ସେଟା ଡିଆଁ ରୋଗ ନୁହେଁ। ପୁଣି ମୋର ଟେକ୍ ହୋମ୍ ମେସେଜ ହେଉଛି, କ୍ୟାନ୍ସର ଡିଆଁ ରୋଗ ନୁହେଁ। ଯେମିତି କାଛୁ କୁଣ୍ଡିଆ, ସ୍କାବିଜ୍, ଯେମିତି କୋଭିଡ ଡିଆଁ ରୋଗ, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ।
ଗାଁ ଗହଳିରେ
ବହୁତ ପେସେଣ୍ଟ ଆମକୁ ପଚାରନ୍ତି, ସାର୍, ମୋ ପୁଅ ବାପାଙ୍କର କ୍ୟାନ୍ସର ଅଛି, ପୁଅ ତାଙ୍କ ଗୋଡ଼ରେ ବସିଯାଉଛି, ତାଙ୍କ ଗୋଟେ ଥାଳିରେ ଖାଇଦେଉଛି, ତାଙ୍କ ଛେପ ତାଙ୍କ ଉପରେ ପଡ଼ିଯାଉଛି, ଗୋଟେ ବେଡ଼୍ରେ ଶୋଇଯାଉଛି, ହୋଇପାରିବେ? କ୍ୟାନ୍ସରଟା ଜମା ଡିଆଁ ରୋଗ ନୁହେଁ। ଜଣେ cancer patient, breast cancer patient ତାଙ୍କ ଗାଁର ପୋଖରୀରେ ଗାଧେଇ ପାରିବ, ସମସ୍ତଙ୍କ ସହିତ ଗାଧେଇ ପାରିବ, କାରଣ ହଜବେଣ୍ଡ ୱାଇଫ୍ ପାଖରେ ସେମାନେ ରହିପାରିବେ, ମାନେ ପାଖରେ ଶୋଇପାରିବେ, ଆଣ୍ଡ ସମସ୍ତେ ସମସ୍ତଙ୍କର ବାସନ ବି ବ୍ୟବହାର କରିପାରିବେ। କ୍ୟାନ୍ସରଟା କଣ୍ଟାଜିୟସ୍ ଡିଜିଜ୍ ନୁହେଁ, କ୍ୟାନ୍ସରଟା ଡିଆଁ ରୋଗ ନୁହେଁ।
ଡକ୍ଟର ଆଚାର୍ଯ୍ୟ, ଆଜି ହେଉଛି ବିଶ୍ୱ କର୍କଟ ଦିବସ, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ତ ୱାର୍ଲଡ କ୍ୟାନ୍ସର ଡେ କି ବିଶ୍ୱ କର୍କଟ ଦିବସରେ ଏଇଟା ଯେମିତି ସାର୍ କହିଲେ, ଆମର ଯେଉଁ କ୍ୟାନ୍ସର ଗୋଟେ ଇଣ୍ଟରନ୍ୟାସନାଲ ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ UICC ବୋଲି କହନ୍ତି। ସେମାନେ ସବୁ ବର୍ଷ ଗୋଟେ ଥିମ୍ ଦିଅନ୍ତି ୱାର୍ଲଡ କ୍ୟାନ୍ସର ଡେରେ। ତ ଏଇ ବର୍ଷର ଥିମ୍ ହେଲା କ୍ଲୋଜ୍ ଦ କେୟାର ଗ୍ୟାପ୍। ମାନେ କ୍ଲୋଜ୍ ଦ କେୟାର ଗ୍ୟାପ୍, ଯେଉଁଟାକି I think India ପାଇଁ ସେଟା ହେଲା ବହୁତ ରେଲିଭେଣ୍ଟ। ଆମ ଯେଉଁ ପ୍ରକାର ଫେସିଲିଟି ବମ୍ବେ, ଦିଲ୍ଲୀ କି ଭୁବନେଶ୍ୱରରେ ଆଭେଲେବଲ୍ ଅଛି, ସେଇ ପ୍ରକାର ଫେସିଲିଟି ଅବଭିୟସଲି ଗାଁ କି ଛୋଟ ସହର ଗୁଡ଼ାରେ ଆଭେଲେବଲ୍ ନାହିଁ। ତ ଆମକୁ ଏମିତି ଆଉ ଗଭର୍ଣ୍ଣମେଣ୍ଟକୁ ବି ଏମିତି ଚେଷ୍ଟା କରିବା କଥା କି ଆମେ ଯେଉଁମାନେ ଟାୟାର 3, ଟାୟାର 4 ସିଟିଜ୍ କି ଗାଁରେ ଯେଉଁମାନେ ଲୋକମାନେ ରହୁଛନ୍ତି, ତାଙ୍କୁ ବି ଆମେ ଯେଉଁ ଭଳିଆ ଟାୟାର 1, ଟାୟାର 2 କି ବଡ଼ ସିଟିଜ୍ରେ ଯେଉଁ ଭଳିଆ ଲୋକ ରହୁଛନ୍ତି, ସେଇଭଳିଆ ଆମେ ତାଙ୍କୁ ଫେସିଲିଟି ଦେଇପାରିବୁ। ତ ଏଇଟା ଆମେ କେମିତି କରିପାରିବା? ଆମେ ଯାଇକି ସେଇଠି ଆୱାରନେସ୍ ପ୍ରୋଗ୍ରାମ କରିପାରିବା, ଲୋକଙ୍କୁ ଆୱେୟାର କରିପାରିବା କି ଏଇଗୁଡ଼ା ହେଲା ସିମ୍ପଟମ୍ସ କ୍ୟାନ୍ସରର, ସୋ that ସେମାନେ ଜଲ୍ଦି ଜାଣିବେ, ଜଲ୍ଦି ଟ୍ରିଟମେଣ୍ଟ ପାଇଁ ଆସିବେ। କିଛି ନହେଲେ ଆଉଟରିଚ୍ ସେଣ୍ଟର କି ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର୍ସ ଗୁଡ଼ା ସେଠି ଖୋଲିକି କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ସ କରିପାରିବା, ସୋ that ଲୋକ ଜାଣିକି ଯେତେ ଜଲ୍ଦି ହଉ ଡିଟେକ୍ଟ ହେଇକି ଟ୍ରିଟମେଣ୍ଟ ପାଇଁ ଆସିପାରିବେ। ତ ଏଇ ବର୍ଷର ଥିମ୍ ହେଲା close the care gap, so that cancer ଟ୍ରିଟମେଣ୍ଟରେ at least କିଛି ଇନଇକ୍ୱାଲିଟି ନ ରହୁ। Everyone, every citizen should get equal cancer treatment.
Sir, କ'ଣ କହିବେ ଆଜି ବିଶ୍ୱ କର୍କଟ ଦିବସ?
ମୁଁ କହିବି ଯେ ଆମକୁ ମାନେ କର୍କଟ ଜୟୀମାନଙ୍କୁ କହିବି ଯେ ଆମକୁ କର୍କଟ ରୋଗ ପାଇଁ ଡରିବାର ନାହିଁ, ଆମକୁ ଭୟଭୀତ ହେବାର ନାହିଁ। ଆମେ ପ୍ରପର୍ ଚିକିତ୍ସା କରିପାରିବା। ମାନେ ଓଡ଼ିଶାରେ ସବୁ ସୁବିଧା ଅଛି, HCG Panda cancer ହସ୍ପିଟାଲରେ ସବୁ ସୁବିଧା ଅଛି। Under one roof surgery, chemotherapy, radiation therapy, hormonal therapy, biotherapy, metronomic therapy, immunotherapy, regular checkup, PET scan, ସବୁ ପ୍ରକାର ପେଟ୍ ସ୍କାନ୍ ସୁବିଧା ଅଛି। ଆମକୁ ଭୟଭୀତ ହେବାର ନାହିଁ। ଥରେ ଜାଣିଲେ ଆମେ ମାନେ ଯେଉଁ ଭୟଭୀତ ହେଇକି ଡେଲି ଯାଉଛୁ କିମ୍ବା ବମ୍ବେ ଯାଉଛୁ, ଟିଏମ୍ଏଚ୍ ଯାଉଛୁ କିମ୍ବା All India Institute of Medical Science ଯାଉଛୁ, ଆମକୁ ଯିବାର ନାହିଁ। ଆମେ ସେକେଣ୍ଡ ଓପିନିଅନ୍ ନେଇପାରିବା। ଥରେ ଚିକିତ୍ସା ଷ୍ଟାର୍ଟ କରିକି ସେକେଣ୍ଡ ଓପିନିଅନ୍ ନେଇପାରିବା, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯେମିତି ପେସେଣ୍ଟର ରିଲେଟିଭ୍ସ, ଘରର ଲୋକ ଯେମିତି ପ୍ୟାନିକ୍ ହେଇଯାଆନ୍ତି କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ, ସେଥିରେ ଆମକୁ ପ୍ୟାନିକ୍ ହେବାର ନାହିଁ, ଧୈର୍ଯ୍ୟ ରଖିବାର ଅଛି। ସବୁବେଳେ ସିଧା ରାସ୍ତାରେ ଆମକୁ ଯିବାର ଅଛି, ସିଧା ୱେରେ ଯିବାର ଅଛି ଆଣ୍ଡ କ୍ୟାନ୍ସର ଚିକିତ୍ସା କରିବାର ଅଛି। ବଟମ୍ ଲାଇନ୍ ମୋ ଦର୍ଶକ ବନ୍ଧୁମାନଙ୍କୁ କହିବି, cancer is curable, cancer can be treatable, cancer can be manageable, cancer can be preventable, but it should be detected in early stage. Early ଷ୍ଟେଜ୍ର symptom ବିଷୟରେ ଆମେ ଡିସ୍କସନ୍ କଲେ, ସମସ୍ତେ ସେଥିରେ ଆୱାର ହେଲେ, ନିଜେ ଆୱାର ହେବା, ନିଜର ସାହି ପଡ଼ିଶାମାନଙ୍କୁ ଆୱାର କରିବା, ନିଜର ସାହି ପଡ଼ିଶାର ସାହି ପଡ଼ିଶାମାନଙ୍କୁ ଆମେ ଆୱାର କରିବା, ସୋ that ଆମେ କ୍ୟାନ୍ସରରୁ ପୁରା ମୁକ୍ତି ପାଇପାରିବା।
Thank you sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ।
Thank you very much. ନମସ୍କାର।
ତେବେ ଆପଣମାନେ ଦେଖୁଥିଲେ, ଆଜି ବିଶ୍ୱ କର୍କଟ ଦିବସରେ ଆମ ସହିତ ଦୁଇ ଜଣ କ୍ୟାନ୍ସର ବିଶେଷଜ୍ଞ ରହିଥିଲେ, ସଚେତନତା ଉପରେ ବାର୍ତ୍ତା ରଖିଥିଲେ। ଆଶା କରୁଛି ନିହାତି ଆଜିର ଏପିସୋଡଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ନମସ୍କାର।